ସବୁ ଯୋଉ ଆସିକିରି ଖାଇଦେଲେ, ଆଉ କିଏ ଖେଦିବାକୁ କେହି ନେଇ। ଛୋଟ ଛୁଆ ଆମ ଘରେ, ଆଉ ଆମେମାନେ ଆସିପାରିମୁ କି ଖେଦିତେ?
ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ ଚକମପୁର ଗ୍ରାମ ନିକଟରେ ଥିବା ଧାନ ବିଲଗୁଡ଼ିକରେ ହାତୀପଲ ପଶି ଧାନ ଫସଲକୁ ଖାଇଦେବା ସହିତ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ତେବେ ଦୀର୍ଘଦିନ ଧରି ତାଳପଦା ନିକଟ ଖେଜୁରିଆ ଜଙ୍ଗଲରେ ରହୁଥିବା ଏହି ହାତୀପଲ ଅଧିକାଂଶ ଦିନ ରାତିରେ ଜଙ୍ଗଲରୁ ବାହାରି ଜଙ୍ଗଲ ଓ ଗ୍ରାମ ନିକଟରେ ରହିଥିବା ଲୋକଙ୍କ ବିଲରେ ପଶି ଧାନ ଫସଲ ସବୁକୁ ନଷ୍ଟ କରିଦେଉଛନ୍ତି। ସେହି କ୍ରମରେ ରବିବାର ଦିନ ରାତିରେ ଚକମପୁର ଗ୍ରାମର ନୀଳାମ୍ବର ଦାସଙ୍କ 4ଟି ଧାନ କିଆରି ଏବଂ ମଞ୍ଜୁ ଦାସ ଓ ପଦୁ ଦାସଙ୍କ ଗୋଟିଏ ଲେଖାଏଁ ଧାନ କିଆରିର ଧାନ ଫସଲକୁ ହାତୀମାନେ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ତେଣୁ ହାତୀ ନଷ୍ଟ କରିଦେଇଥିବା ଧାନ ଫସଲର କ୍ଷତିପୂରଣ ଦେବାକୁ ସମ୍ପୃକ୍ତ ଚାଷୀମାନେ ଦାବି କରିଛନ୍ତି।
କାଲି ରାତିରେ ଆମେ ତ ଜାଣୁନି ଏଇ ଏରିଆରେ ହାତୀ ଅଛନ୍ତି ବୋଲିକିରି, ଆମେ ଜାଣୁନି। ସକାଳୁ ଆସିକି ଦେଖିଲା ବେଳକୁ ମୋର ଚାରି କିଆରି ପୁରା ଏକଦମ ନଷ୍ଟ କରିଦେଇଛନ୍ତି, ଖାଇକିରି ପୋତି ପୁତା ଦେଇଛନ୍ତି, ଜଳା ଚକଟା କରିଦେଇଛନ୍ତି। ଫରେଷ୍ଟ ବାଲାକୁ ତ ଜଣେଇ ନାହିଁ, ତଥାପି ସକାଳୁ ଯାଇଥିଲେ ଜଣା ପଡ଼ିଲେ ଆସିବା କଥା, ଏପର୍ଯ୍ୟନ୍ତ ଦେଖା ନାହିଁ ତାଙ୍କର। ଆଉ କ୍ଷତିପୂରଣ ଯାହା ଦେବେ ସରକାରଙ୍କର ଯାହା କିଛି ନିୟମ ଅଛି ସେଭଳିଆ ଇଏ କରିବେ। ଆଉ ଆମେ କ'ଣ କରିବୁ? ଏତିକି ଜମିରେ ଯାହା ଆମର ମାନେ ବର୍ଷକ ଗୋଟେ ଖାଦ୍ୟ ହେଉଥିଲା, ଆଉ ତା ସବୁ କିଛି ଅଧା ଦିନ ପଳେଇଲା। ଆଉ
ସେପଟେ ଏହି ହାତୀପଲ ଏବେ ଚକମପୁର ଛକ ନିକଟରେ ଥିବା ଆଦିବାସୀ ବାଳିକା ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଜଙ୍ଗଲରେ ରହୁଛନ୍ତି। ଆଉ ସନ୍ଧ୍ୟା ପରେ ସେମାନେ ଜଙ୍ଗଲରୁ ବାହାରି ଗରିବ ଚାଷୀମାନଙ୍କ ବର୍ଷକର ଫସଲ ନଷ୍ଟ କରିଦେଉଥିବାରୁ ଚାଷୀମାନଙ୍କ ମଧ୍ୟରେ ଏବେ ଭାଳେଣି ପଡ଼ିଛି।
ଏତିକି ଗଦା କରିଦେଇଛନ୍ତି, ଖାଇନି, ଖାଲି ସବୁ ଛିଡ଼େଇ ଛିଡ଼େଇ ଗଦା କରିଦେଇଛନ୍ତି।
ହାଇବ୍ରିଡ଼ଟା ବଢ଼ିଆ ହେଇଥିଲା, ଏଇଟା ପୁରା ଦେଲେ ଚାଷୀଦେଲେ।
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।